ସବୁ ଯାଇଛନ୍ତି, ସେ ଗାଁକୁ ଯାଇଛନ୍ତି। ମାନ୍ୟବର ବିଧାୟକ ସେ ବି ମୋର ଜୋନରେ ଯେହେତୁ ସେ ବହୁତ ଥର ଯାଇଛନ୍ତି ସେଠି। ସେ ଗାଁରେ ସାର୍ ଗୋଟେ ସ୍କୁଲ ଥିଲା, 7 କିଲୋମିଟର ଡିଷ୍ଟାନ୍ସ ସେ ଗାଁର ଗୋଟେ ସ୍କୁଲକୁ ତାକୁ ମର୍ଜ କରିଦେଇଛନ୍ତି। ଗଭର୍ଣ୍ଣମେଣ୍ଟର ନୀତି ଯୋଉଟା ବିଲୋ 15 ନୀତି ଅନୁସାରେ ବିଲୋ 15 ଷ୍ଟୁଡେଣ୍ଟ ଥିଲେ ସେ ସ୍କୁଲକୁ ବନ୍ଦ କରିକି ଆଉ ଗୋଟେ ସ୍କୁଲ ନେଇବର ସ୍କୁଲକୁ ମର୍ଜ କରିବାର ନିୟମ ଅନୁସାରେ ସେଟାକୁ ବନ୍ଦ କରିଦିଆଗଲା। 2 ବର୍ଷ, 5 ବର୍ଷ, 7 ବର୍ଷର ମାନେ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ଥିବା ସ୍କୁଲ, ସେ ପିଲାମାନଙ୍କର 7 ବର୍ଷ, 8 ବର୍ଷ, 9 ବର୍ଷ ସାର୍, ସେମାନେ 7 କିଲୋମିଟର ଡିଷ୍ଟାନ୍ସର ଆଉ ଗୋଟେ ସ୍କୁଲକୁ କେମିତି ଚାଲିକରି ଯିବେ? ଜଙ୍ଗଲ ରାସ୍ତା, ପାହାଡ଼ିଆ ରାସ୍ତା। ସେମାନେ ଟୋଟାଲ ସାର୍ ସେ ଗାଁର ମୋ ପାଖରେ ଲିଷ୍ଟ ଅଛି, 26 ଜଣ ପିଲା ଏନରୋଲ କରିଥିଲେ ସେମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସ୍କୁଲ ମିଳିଲା ନାହିଁ। ଏ ହିସାବରେ ସାର୍ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକରେ 15ଟା ସ୍କୁଲ ବନ୍ଦ ହେଇଯାଇଛି। ଆଉ ବିଲୋ 15 ନୀତି ଅନୁସାରେ ପ୍ରାୟ 180ରୁ ଅଧିକା ସ୍କୁଲ ପୁରା ଜିଲ୍ଲାରେ ବନ୍ଦ ହେଇଯାଇଛି। ପାଖାପାଖି 1800 ଷ୍ଟୁଡେଣ୍ଟ ଏଠି ସାର୍ ସେମାନେ ଇଫେକ୍ଟିଭ ହେଇଛନ୍ତି। ତୁଳନା କଲେ ହେଇପାରିବ। ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ହଉଛି।
ଆପଣ ଛତ୍ରପତି ଟିକେ ଓପନ କରନ୍ତୁ।
ସାର୍ ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ନୂଆ ଜଏନ୍ କରିଛି ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ନବରଙ୍ଗପୁର। ଏଇ ଯେଉଁ ଘଟଣା ମାନ୍ୟବର ସଦସ୍ୟ କହୁଛନ୍ତି, ଆମର ପାଖାପାଖି 152ଟି ସ୍କୁଲ ବନ୍ଦ ହେଇଛି ବିଭିନ୍ନ ନର୍ମ ହିସାବରେ, ଗଭର୍ଣ୍ଣମେଣ୍ଟ ନର୍ମ ହିସାବରେ। ଏବଂ ବର୍ତ୍ତମାନ ସାର୍ ଆମେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଥିଲୁ। ସାର୍ ମଧ୍ୟ କହିଛନ୍ତି ବହୁତ ଜଲ୍ଦି ଡିପାର୍ଟମେଣ୍ଟ ଗୋଟେ ଆଉ ଥରେ ସର୍ଭେ କରିବା ପାଇଁ ଆସିବ। ଆସିଲା ପରେ ଆମେ ଗୋଟେ ପ୍ରାକ୍ ପ୍ରସ୍ତୁତି ମଧ୍ୟ କରିବୁ। କଲା ପରେ ସେଟା ସରକାରଙ୍କୁ ପଠାହେବ। ତାପରେ ସରକାରୀ ସ୍ତରରେ ଯାହା ନିଷ୍ପତ୍ତି ହେବ, ସେଇ ହିସାବରେ।
ସାର୍, ସରକାରଙ୍କ ନିଷ୍ପତ୍ତି ଆସୁ। ପିଲାମାନେ ସ୍କୁଲ ବନ୍ଦ କରିଦେଇଛନ୍ତି ସାର୍। ମୋ ପିଲାମାନେ ଆମେ ଇଲେକ୍ଟେଡ ରହିକି ଆଉ କିଛି ମୂଲ୍ୟ ନାହିଁ ସାର୍। ମୁଁ ଇସ୍ତଫା ଦେଇଦେବି, ସିରିୟସଲି କହୁଛି। 3 ମାସ ଭିତରେ ଗୋଟେ ମୁଁ ଏଠି ପ୍ରମିସ କରିକି ଯାଉଛି, ଇସ୍ତଫା ଦେଇଦେବି। ମୁଁ ଇଲେକ୍ଟେଡ ମେମ୍ବର କାହିଁକି ରହିବି?
ନାଇଁ।
ମୋର ପିଲା ପାଠ ପଢିପାରୁନି।
ନାଇଁ ସାର୍, ଶୁଣନ୍ତୁ, ଯେକୌଣସି ଯେତେବେଳେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବା ନିଷ୍ପତ୍ତି ଅନୁସାରେ ଗୋଟେ ଡିସିସନ
ସରକାରଙ୍କ ନିଷ୍ପତ୍ତି ସାର୍ କୋମଳମତି ପିଲାମାନଙ୍କର ଲାଇଫ ସହିତ ଖେଳ ଅଛି।
ନାଇଁ, ମୁଁ ଆପଣଙ୍କ ଅସୁବିଧାରେ ବୁଝୁଛି, କିନ୍ତୁ ଡିଇଓ ଚାହିଁଲେ ବା କଲେକ୍ଟର ଚାହିଁଲେ ସେ ସ୍କୁଲ ଖୋଲିପାରିବେ କି?
ସାର୍, କିଛି ବି କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାନ୍ତୁ, ପ୍ରଧାନମନ୍ତ୍ରୀ ଜଣାନ୍ତୁ, ସ୍କୁଲ ଖୋଲିବାର ଆବଶ୍ୟକ
ତେଣୁ ବର୍ତ୍ତମାନ ଯଦି ଆପଣଙ୍କର ଏଇ ରେଜୁଲେସନ ଆମେ କରୁଛେ, ଆମେ ସରକାରଙ୍କୁ ଜଣେଇବା। ଅଲରେଡି ଏମିତି 152ଟା ସ୍କୁଲ ବନ୍ଦ ହେଇକି ଅଛି। ସେଥିରୁ ମୁଁ ପ୍ରତି ଗ୍ରିଭାନ୍ସରେ ମଧ୍ୟ ମୋ ପାଖକୁ ଆସୁଛି କମ୍ପ୍ଲେନ୍ ଯେ ଆମକୁ ସ୍କୁଲ ଖୋଲାଯାଉ। ସ୍କୁଲଟା ବନ୍ଦ ହେଇଛି ସେ ନିୟମ ଅନୁସାରେ ସରକାର କରିବେ।
ସାର୍, ନିୟମକୁ ଭାୟୋଲେଟ୍ କରାଯାଏ ସାର୍। 1 କିଲୋମିଟର ଡିଷ୍ଟାନ୍ସ ଯଦି ସ୍କୁଲ ଥିବ, ପାଖରେ ନେବର ସ୍କୁଲ ଥିବ ମାନେ ସେଇଟା ମର୍ଜ ହେଇପାରିବ। ଆପଣ 7 କିଲୋମିଟର ଡିଷ୍ଟାନ୍ସ ସ୍କୁଲ କେମିତି ମର୍ଜ?
ନାଇଁ, ତା ପରବର୍ତ୍ତୀ ସେଟା ଇଣ୍ଡିପେଣ୍ଡେଣ୍ଟ ସେମାନେ ଚାଲିବେ। ଯୋଉଠି 15ଟା ପିଲା ଅଛନ୍ତି, ସେଠି ସ୍କୁଲରେ ଆଉ ଗୋଟେ ପାଖ ସ୍କୁଲରେ।
ମୁଁ ଲାଷ୍ଟ ଡିଏମ୍ ସାର୍ କଥା ହେଇଥିଲି, ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଭିଜନ ଅଛି ଯେ ସେମାନଙ୍କୁ ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା ମଧ୍ୟ କରାଯାଇପାରେ, କିନ୍ତୁ 3 ବର୍ଷ ହେଲା କରାଯାଇପାରିଲା।
ନାଇଁ, ସେଇଟା ସେଇଟା ଯଦି ଅଛି ଆମେ ତ କରିବା, କିନ୍ତୁ ସମସ୍ୟାର ସମାଧାନ ସେଇଟା ନୁହେଁ।
ସ୍କୁଲ ବନ୍ଦ ହେଇଯିବ। ସାର୍।
ପ୍ରଥମ କଥା ହେଲା, ସେମାନେ ସେଇ ପିଲାମାନଙ୍କୁ ଗୋଟେ ଗାଁରୁ ଯଦି ପିଲା ଯାଉଛନ୍ତି, ଆମେ 25ଟା ପିଲାଙ୍କୁ ଗୋଟେ ବସ୍ ରୁଟ୍ ଥିବା ଦରକାର। ସେଠି ନାଳ ମାନେ ନଈ ନାଳ ବି ଥାଇପାରେ ବା ପାହାଡ଼ ଥାଇପାରେ, ସେଠି ତ ବସ୍ ଯାଇପାରିବନି। ତେଣୁ ସେଇଟା ସମସ୍ୟାର ସମାଧାନ ନୁହେଁ। ସମାଧାନ ହେଉଛି ଯେ ସ୍କୁଲଟାକୁ ରିଓପନ୍ କରିବା। ଯଦି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାପାରିଷଦ ଏଟାକୁ ରେଜଲ୍ୟୁସନ କରୁଛନ୍ତି, ଆମେ ସେଟାକୁ ଜଣେଇବା। ଇଭେନ୍ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଗୋଟେ ସମୟରେ ଗୋଟେ ମୁଁ ଦେଖୁ ଶୁଣୁଥିଲି, ତାଙ୍କର ଗୋଟେ ପବ୍ଲିକ ଷ୍ଟେଟମେଣ୍ଟ ଦେଇଥିଲେ ଯେ ସରକାର ମଧ୍ୟ ତାକୁ ବିଚାରକୁ ନେବେ। ତେଣୁ ଆମର ଆଜି ରେଜଲ୍ୟୁସନ ଯଦି ମାନ୍ୟବର ଅଧ୍ୟକ୍ଷ ଅଛନ୍ତି, ଯଦି ରେଜଲ୍ୟୁସନ
ମୁଁ ମଧ୍ୟ ଲାଷ୍ଟ 23 ତାରିଖ ଯେଉଁ ମିଟିଂ ମୁଁ ଟିକେ ନେଇଥିଲି, ସେଥିରେ କୁହାଯାଇଥିଲା ଯେ ନିୟମଟା ସବୁ ଜାଗାରେ ଏକା ପ୍ରକାର ହେଇପାରିବ ନାହିଁ। କୋଷ୍ଟାଲ ଏରିଆରେ ଅଧ ଅଧ କିଲୋମିଟର ରେଭିନ୍ୟୁ ଭିଲେଜ ଅଛି। ଏବେ 4 କିଲୋମିଟର, 5 କିଲୋମିଟର ରେଭିନ୍ୟୁ ଭିଲେଜ ନାହିଁ। ହ୍ୟାମଲେଟ୍ ମଧ୍ୟ 1 କିଲୋମିଟର ମିଳିନପାରେ। ତେଣୁକରି ଏ ଯୋଉ କରିଛନ୍ତି ମିନିମମ୍ 25 ନା କେତେ କେତେ ଷ୍ଟୁଡେଣ୍ଟ ଦରକାର?
15 ସାର୍।
15, 15 ନା କେତେ ଡିଓ ସାର୍?
19।
20 ସାର୍, 20 ନର୍ମାଲ।
20, 20, 20 ନହେଲେ ଚାଲିବ ନାହିଁ।
ସାର୍, 26 ଜଣ ଷ୍ଟୁଡେଣ୍ଟ ଅଛନ୍ତି ମୋ ଲିଷ୍ଟ ଅଛି।
ନାଇଁ, ନାଇଁ, 26 କାହିଁକି? 10 ବି ଥାଆନ୍ତୁ। ଯଦି 1 କିଲୋମିଟର ବାହାରେ ଅଛି ସେ ସ୍କୁଲଟା, ପାଞ୍ଚଟି ପିଲା ଥାଆନ୍ତୁ, 10 ପିଲା ଥାଆନ୍ତୁ, ଆମେ ରିଜଲ୍ୟୁସନ କରିବା ଯେ ଯେକୌଣସି ସ୍କୁଲ 1 କିଲୋମିଟର ଯଦି ବେଶୀ ଦୂରତାରେ ଅଛି, ସେଟା ବନ୍ଦ ହେବ ନାହିଁ। ରିଜଲ୍ୟୁସନଟା ଏଇ ପ୍ରକାର ହଉ। ସେଠି ଷ୍ଟୁଡେଣ୍ଟ କେତେ 5 ରହିବେ, 20 ରହିବେ, 30 ରହିବେ, ସେଟା କୌଣସି କ୍ରାଇଟେରିଆ ନାହିଁ। ଆମେ ପିଲାଙ୍କୁ ପଢ଼ାରୁ ବଞ୍ଚିତ କରିପାରିବା ନାହିଁ। ଆଉ ଗୋଟେ କୋମଳମତି ପିଲାକୁ ଗୋଟେ 5 କିଲୋମିଟର, 6 କିଲୋମିଟର ଚାଲିବା ପାଇଁ ମଧ୍ୟ କହିବା ନାହିଁ। ଇଭିନ୍ ହଷ୍ଟେଲରେ ବି ରହିବା ପାଇଁ କହିବା। ପ୍ରଥମ ଶ୍ରେଣୀ ପିଲାକୁ ଯାଇକି ହଷ୍ଟେଲ କେମିତି ରହିବ? ତାର ନିଜର ଦେଖଭାଲ ତ କରିପାରିବ ନାହିଁ। ତେଣୁକରି ଯେକୌଣସି ସ୍କୁଲ, ଏକ ତ ଖୋଲା ଯାଇଥିବା ସ୍କୁଲ ବନ୍ଦ ହେବ ନାହିଁ। ଖୋଲାଗଲା ମାନେ କିଛି କ୍ରାଇଟେରିଆ ଖୋଲା ଯାଇଥିଲା, ଛାତ୍ର କମ ହେଲେ ବୋଲି ବନ୍ଦ ହେଇଯିବ, ସେଇଟା ଆକ୍ସେପ୍ଟେବଲ ନାହିଁ।
ବରଂ ଏ ବି ୟାରି ଭିତରେ କିଛି ଯୋଉ ଗାଁ ଗୁଡାକ ପୁଣି ବଢିଛି, 1 କିଲୋମିଟର ଭିତରେ ପ୍ରାଇମେରୀ ସ୍କୁଲ ନାହିଁ, ସେଠି ବରଂ ଆହୁରି ସ୍କୁଲ ଖୋଲିବା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଉ।